ଓଏଭିର ମ୍ୟାଥର ମଡ଼େଲ ପେପରଟି ଗୋଟିଏ କରିବା। ଏ କ୍ଲାସ୍ରେ ଟୋଟାଲ୍ ରହିବ 15 କୋଶ୍ଚିନ୍ ଏବଂ ଏ 15 କୋଶ୍ଚିନ୍ରେ ପୁରାପୁରି ଆମର ଏକ୍ଜାମ୍ରେ ଯେଉଁ ଟାଇପ୍ର ପଡ଼େ, ସେହି ଟାଇପ୍ର ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ଗୁଡ଼ିକ ରହିବ। ସୋ ଆପଣମାନେ ଦେଖନ୍ତୁ ଏବଂ 15ଟିରୁ 15ଟି କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଏବଂ ଯଦି ଗୋଟେ ଦୁଇଟା ଭୁଲ ହୁଏ, ତାହେଲେ ବୁଝି ନେଇ ନେକ୍ସଟ କ୍ଲାସ୍ରେ ଯେପରି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, ସେମିତି ପ୍ରିପେୟାର କରନ୍ତୁ। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଯଦି ଭାଇ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ଏମିତି ବଢ଼ିଆ ବଢ଼ିଆ କୋଶ୍ଚିନ୍ ନିଶ୍ଚିତ ଆପଣମାନେ ଏଇଠୁ ହିଁ ଭଲ ଭଲ ଶିକ୍ଷାକୁ ପାଇବେ। ତେଣୁ ଦେଖ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ 1 ନମ୍ବର କହିଛି, ଏକ ଆୟତକାର ବହିର ଦୈର୍ଘ୍ୟ ପ୍ରସ୍ଥଠାରୁ 20 ମିଟର ଅଧିକ। ଦେଖ ଭାଇ, ସେ କହିଛି ଦୈର୍ଘ୍ୟ ହେଉଛି ପ୍ରସ୍ଥଠାରୁ 20 ମିଟର ଅଧିକ। ପ୍ରସ୍ଥ କେତେ ଦେଇଛି? 10 ମିଟର ଦେଇଛି। 10 ମିଟର ଦେଲେ ପ୍ରସ୍ଥ ଦୈର୍ଘ୍ୟ କେତେ ହେଇଯିବ କହିଲ? 30 ମିଟର ହୋଇଯିବ, କାହିଁକିନା ଦୈର୍ଘ୍ୟ ପ୍ରସ୍ଥଠାରୁ କେତେ ମିଟର ଅଧିକ? 20 ମିଟର ଅଧିକ। ଜାଣିପାରିଲ? ଏହାର ଚାରିପଟେ ପେପର ମିଟର ପ୍ରତି 4 ଟଙ୍କା ହିସାବରେ ମଡ଼େଇବାକୁ। ଦେଖ, ଚାରିପଟେ କହିଛି ମାନେ କ'ଣ ବାହାର କରିବ? ତାର ପରିସୀମା ବାହାର କରିବ। ପ୍ରସ୍ଥ କେତେ ଦେଇ କହିଲ? 10। ଦୈର୍ଘ୍ୟ କେତେ? 30। ପରିସୀମା କେତେ? 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ମିଶିଲେ କେତେ? 30 10 40। 40ର 2 ଗୁଣ ଆମେ କଲେ 40 ଦୁଗୁଣେ 80। ମିଟର ପ୍ରତି କେତେ ଟଙ୍କା ନେଉଛି? 4 ଟଙ୍କା ହିସାବରେ। 80 ମିଟରରୁ କେତେ ଟଙ୍କା ନେବ? 80 କି 4ରେ ଆମେ ଗୁଣିଦେବା, ଅର୍ଥାତ୍ 4 ଅଷ୍ଟା 32, 320 ଆମର ସଠିକ୍ ଉତ୍ତର ବାହାରି ପଡ଼ିବ। ସମସ୍ତେ ବୁଝିଲ ନା ଜାଣିପାରିଲନି? ଇଜି ହେଉଛି। ଅପସନ୍ ନମ୍ବର ଦେଖ ଡି ହେଉଛି ସଠିକ୍ ଆନ୍ସର୍। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1250ର ଶାଢ଼ୀ, ଏଇଟା ଶାଢ଼ୀ କି ନୁହଁ, ଶାଢ଼ୀକୁ 350 ଟଙ୍କା କ୍ଷତିରେ ବିକ୍ରି କରାଗଲେ ବିକ୍ରି ମୂଲ୍ୟ କେତେ? ଦେଖ, 1250 ହେଉଛି କିଣା ମୂଲ୍ୟ, 350 ଟଙ୍କା ହେଉଛି ଆମର କ'ଣ କ୍ଷତି ହେଉଛି। ତେବେ ବିକିଥିବ କେତେ? ଫେଡ଼ିଆ ନା ମିଶାଇବା? ଫେଡ଼ିବା। 0 0 ଗଲେ 0, 5ରୁ 5 ଗଲେ 0, 2ରୁ 3 ଯିବନି, 12ରୁ 3 ଗଲେ 9, 900 ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସତ୍ୟମର ପରୀକ୍ଷା 10:30 ଏଏମ୍ରେ ଆରମ୍ଭ ହୋଇ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ, ତେବେ ତା'ର ପରୀକ୍ଷା କେତେଟାରେ ସରିବ? ଦେଖ ଭାଇ, କେତେ ସମୟରେ ସରିବ? 10:30ରେ ଆରମ୍ଭ ହେଉଛି, 2 ଘଣ୍ଟା 30 ମିନିଟ୍ ଚାଲିବ। ବୁଝିପାରିଲ? ଦେଖ, 10:30ରୁ 2 ଘଣ୍ଟା ହେଲେ 10:30ରୁ 11:30 ଘଣ୍ଟେ, 11:30ରୁ 12:30 ହେଉଛି 2 ଘଣ୍ଟା, 12:30 ହୋଇଗଲା 2 ଘଣ୍ଟା, ଆହୁରି ପୁଣି କେତେ ଅଛି ନା 30 ମିନିଟ୍ ଅଛି। ତାହେଲେ ଏଥିରେ 30 ମିନିଟ୍ ପୁଣି ମିଶାଇଲେ ଆମର କେତେ ହେଇଯିବ ନା 1 ଘଟିକା ହୋଇଯିବ, ମାନେ ଗୋଟେ ବାଜିଯିବ। ବୁଝା ପଡ଼ିଲା? 1 PM ନା AM? ଏଏମ୍ରେ ଷ୍ଟାର୍ଟ ହେଇଛି ମାନେ ଏଟାରେ ହେଇଯିବ 1 ପିଏମ୍ରେ ସରିବ। ସମସ୍ତେ ବୁଝିପାରିଲ? ଅପସନ୍ ନମ୍ବର ଦେଖ, 1 PM ହେଲେ option number D is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଅବିନାଶ ଏକ ପାତ୍ରରେ 20 ଲିଟର ଲେଖାଏଁ ପାଣି ନେଇ ଅନ୍ୟ ଏକ ବଡ଼ ପାତ୍ରରେ ରଖେ, ତେବେ ସେ 21 ଥର ନେଇଥାଏ। ଦେଖ, ଗୋଟେ ଥରରେ କେତେ ଲିଟର ନେଉଛି? 20 ଲିଟର। ତେବେ 21 ଥର ନେଲେ କେତେ ହେଇଯିବ ଦେଇ କହିଲ? 21 ଦୁଗୁଣେ 42, 21 ଶୂନ 0, କେତେ ହୋଇଗଲା? 420 ହୋଇଗଲା। 420 ଲିଟର ଆମ ସେ ଆଉ ଗୋଟେ ବଡ଼ ପାତ୍ରରେ ଥିବ। ବୁଝା ପଡ଼ିଲା? Option number D. Next ଦେଖ, 5 ନମ୍ବର କ୍ୱେଶ୍ଚିନ୍, 800ର 10 ଗୁଣ। 800ର 10 ଗୁଣ ହେଲେ କେତେ ହେବ ଦେଇ କହିଲ? 800 ଗୁଣନ 10 ଅର୍ଥାତ 8000 ହୋଇଗଲା, ପ୍ଲସ୍ 12,000ର 1 ଗୁଣ ହେଲେ 12,000। ତାହେଲେ 12,000ରେ 8000 ମିଶିଲେ ଆମର ଉତ୍ତର କେତେ ବାହାରିବ? 20,000 ଆମର ଉତ୍ତର ଆସିବ। ଅପସନ୍ ନମ୍ବର ଦେଖ ବି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର ଦେଇଛି, 15469 ଅର୍ଥାତ 15,469କୁ 3 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଦେଖ ଭାଇ, 15,469କୁ ଆମେ ହରିଆ କେଉଁଥିରେ? 3ରେ ହରିଆ। ପ୍ରଥମେ କେତେ ପଡ଼ିବ? 3 ପଞ୍ଚା 15 ପଇଲା 0, 4 ଓହ୍ଲେଇଲା, 3 କେ 3, 4 3 ଗଲେ କେତେ? 1। ତାପରେ କିଏ ଓହ୍ଲେଇବ ନା 6 ଓହ୍ଲେଇବ, 16 ହେଲା। ତାପରେ 3 ପଞ୍ଚା 15, 16ରୁ 15 ଗଲେ କେତେ? 1। ତାପରେ ଏଠାରେ କିଏ ଅଛି? 9 ଅଛି, 19 ହେଲା, 3 ଷୋହକ 18, 19ରୁ 18 ଗଲେ କେତେ? 1 ଆସିଲା। ତାହେଲେ ଭାଗଶେଷ କେତେ? 1 ଆମର ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି 10ର ବୃହତ୍ତମ ଗୁଣିତକ? ଦେଖ ଭାଇ, 10ର ବୃହତ୍ତମ ଗୁଣିତକ, 10 ଗୋଟେ ଗୁଣିତକ, 20 ଗୁଣିତକ, 100 ଗୁଣିତକ, 125 10ର ଗୁଣିତକ ନୁହେଁ। ତାହେଲେ 10, 20, 100 ମଧ୍ୟରୁ ସବୁଠାରୁ ବଡ଼ କିଏ ହୋଇଗଲା ଏମାନଙ୍କ ମଧ୍ୟରୁ? ନା 100 ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁ ଯଥାକ୍ରମେ 30 ଓ 5 ହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଆମେ ଜାଣିଛେ ଲସାଗୁ ଗୁଣନ ଗସାଗୁ ସମାନେ ସଂଖ୍ୟା ଦୁଇଟିର ଗୁଣଫଳ। ତେବେ ସଂଖ୍ୟା ଦୁଇଟିର ଗୁଣଫଳ ପଚାରିଛି, ଅର୍ଥାତ୍ ଆମେ ଲସାଗୁକୁ ଗସାଗୁ ଆମେ ଗୁଣିଦେଲେ ଉତ୍ତର ପାଇଯିବା। 30 ଗୁଣନ ଆମେ 5ରେ ଗୁଣିଲେ କେତେ? 5 ତିରିକି 15 ଏବଂ 30ରେ ଗୋଟେ ଶୂନ, ଅର୍ଥାତ୍ ଆମର 150 ଉତ୍ତର ହୋଇଗଲା, ଅପସନ୍ ନମ୍ବର ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9ର ଗୁଣିତକ ସଂଖ୍ୟା କେତୋଟି? ଦେଖ, ଗୁଣିତକ ସଂଖ୍ୟା ପଚାରୁଛି ମାନେ ଏଠାରେ ଆମେ କହିହେବ ନାହିଁ ଯେ କେତୋଟି ଗୁଣିତକ ଅଛି, ଅସଂଖ୍ୟ ଗୁଣିତକ ଅଛି ଗୋଟେ ସଂଖ୍ୟାରେ, ରାଇଟ୍? ତାପରେ ଯଦି ଗୁଣନୀୟକ ପଚାରିଥାନ୍ତା ତାହେଲେ କେତେଟା ହେଇଥାନ୍ତା? 1, 3 ଏବଂ 9 ହେଇଥାନ୍ତା, ତିନୋଟି ଗୁଣନୀୟକ ହେଇଥାନ୍ତା। ଗୁଣିତକ ପଚାରିଛି, ତାହେଲେ ଏହାର ଆମେ କହିପାରିବା ନାହିଁ ଡ୍ୟାସ୍ର ଗୋଟେ କାହାର ଗୋଟେ ଗୁଣିତକ ଆମେ କିଛି କହିପାରିବା ନାହିଁ ଡ୍ୟାସ୍ର। ଆଚ୍ଛା, ଡ୍ୟାସ୍ର ଗୁଣିତକ ସଂଖ୍ୟା, ଆଚ୍ଛା, ଏଠି କିଛି ଦେଇନି, ଗୋଟେ ଆମ ସଂଖ୍ୟା ଗୋଟେ ନେଇବା 9 କି 10 ଯାହା ବି ହେଉ, ର ଗୁଣିତକ ସଂଖ୍ୟା ଆମେ କେତୋଟି କହିପାରିବା ନାହିଁ, ଗୁଣିତକ କହିପାରିବା ନାହିଁ, କିନ୍ତୁ ଆମେ କହିପାରିବା ଯେ ଗୁଣନୀୟକ କେତେଟା ଅଛି କହିପାରିବା, ହେଲା। ତାହେଲେ ଏଇଟା କୌଣସିଟି ନୁହେଁ ହେଇଯିବ। ତାପରେ 10 ନମ୍ବର ଦେଖ, 12ଟି କଲମକୁ 20 ଟଙ୍କାରେ କିଣି ଗୋଟିକୁ 2.5 ଟଙ୍କାରେ ବିକିଲେ ସମୁଦାୟ କେତେ ଟଙ୍କା ଲାଭ ହେବ? ଦେଖ, 12ଟି କଲମକୁ ସେ କେତେ ଟଙ୍କାରେ କିଣୁଛି? 20 ଟଙ୍କାରେ କିଣୁଛି। ତାହେଲେ 12ଟି କଲମ କେତେ ଟଙ୍କାରେ ବିକୁଛି? 12 ଗୁଣନ 2.5, କାହିଁକିନା ଗୋଟାକୁ ହେଉଛି ବିକୁଛି 2.5 ଟଙ୍କାରେ। ତାହେଲେ ଦେଖ, 12 ଗୁଣନ 12 ପଞ୍ଚା 60, ଶୂନ ରଖିନେଲା 6, 12 ଦୁଗୁଣେ 24, 24 6 କେତେ ହେଇଯିବ? 30 ହୋଇଗଲା। 30 ଟଙ୍କାରେ ବିକିଲା, 20 ଟଙ୍କାରେ କିଣିଥିଲା, ଲାଭ କେତେ ଟଙ୍କା ହେଲା? 10 ଟଙ୍କା ଲାଭ ହେଲା। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ଲକ୍ଷ କିଲୋମିଟର କେତେ ସେମି? ଦେଖ ଭାଇ, 1 ଲକ୍ଷ ପ୍ରଥମେ ଲେଖ, 1 ଲକ୍ଷ, ଲକ୍ଷରେ କେତେଟା ଏକରେ ଏକରେ କେତେଟା ଶୂନ? 5ଟି ଶୂନ। ଗୁଣନ ଏଥିରେ ୟାକୁ ମିଟରରେ ପ୍ରଥମେ ପରିଣତ କରିବ, ଏଥିରେ କେତେ ଗୁଣିବା ନା 1000 ଗୁଣିବା, ଏକରେ 3ଟା ଶୂନ ମିଶାଣ। ତାପରେ ଦେଖନ୍ତୁ, ଏଠାରେ ହେଉଛି ସେମିରେ ପରିଣତ କରିବାକୁ ଆମେ ତାପରେ କେତେଟା ଗୁଣିବା ନା 100ରେ ଗୁଣିବା, ବୁଝିପାରିଲ? କାହିଁକିନା ପ୍ରଥମେ କିଲୋମିଟର ଥିଲା, କିଲୋମିଟର ପରେ ତାକୁ ମିଟରରେ ପରିଣତ କରିବା ପାଇଁ 1000 ଗୁଣିଲେ, ତାପରେ ସେମିରେ ପରିଣତ କରିବା ପାଇଁ ସେଥିରେ 100 ଆମେ ଗୁଣିଲେ। ତାହେଲେ ଦେଖ, ଏକରେ କେତେଟା ଶୂନ ହେଉଛି? ଏଠାରେ ରହିଗଲା କେତେଟା ଶୂନ? 5ଟି, ଏଠାରେ 3ଟି, 5 3 8ଟି ଏବଂ ଏଠି 2ଟି, ସମୁଦାୟ ଏକରେ 10ଟା ଶୂନ ରହିବ। ତାହେଲେ ଦେଖ, ଅପସନ୍ ନମ୍ବର ହେଉଛି, ମୋତେ ଲାଗୁଛି ଅପସନ୍ ନମ୍ବର ଡିରେ ହିଁ 10ଟା ଶୂନ ଥିବ, ବୁଝିପାରିଲେ? 1 2 3 4 5 6 7 8 9 10, ତାହେଲେ 10ଟି ଶୂନ ଏଠାରେ ଅଛି। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର, 1 ଲକ୍ଷ କିଲୋମିଟର ଏତିକି ସେମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର, ଇଂରାଜୀ ବର୍ଣ୍ଣମାଳାରେ ଏମ୍ ଅକ୍ଷରେ କେତୋଟି ପ୍ରତିସମୟ ଅକ୍ଷର ଅଛି? ଏଇଟା ଆପଣମାନେ ନିଶ୍ଚିନ୍ତ ଭାବରେ କରିପାରିବେ। ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ଯୌଗିକ ସଂଖ୍ୟା? ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯାହାର 1ରୁ ଅଧିକ ଗୁଣନୀୟକ ଥାଏ, 2ରୁ ଅଧିକ, ସରି, 2ରୁ ଅଧିକ। ତାହେଲେ 10ର 2ରୁ ଅଧିକ ଗୁଣନୀୟକ ଥାଏ, କାହିଁକିନା 1 2 4 5 10 20 25 ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ଗୁଣନୀୟକ କାହାର? 100ର। ତାହେଲେ 1ରୁ 2ରୁ ଅଧିକ ହେଇଗଲେ ତାହେଲେ 100ଟା ଗୋଟେ ଯୌଗିକ ସଂଖ୍ୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କହିଛି, ଏକ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଏକ ସମକୋଣର ପରିମାଣ ଠାରୁ ଅଧିକ ଓ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମକୋଣ ହେଲେ ତ୍ରିଭୁଜଟି କେଉଁ ପ୍ରକାର? ଦେଖ ଭାଇ, ଗୋଟେ ହେଉଛି ସମକୋଣୀରୁ ଅଧିକ ହୋଇଥିବ ଏବଂ ଅନ୍ୟ ଦୁଇଟି ହେଇଥିବ କ'ଣ? ସୂକ୍ଷ୍ମକୋଣ। ତାହେଲେ ଏଇଟା କେଉଁ ପ୍ରକାର ତ୍ରିଭୁଜ? ଗୋଟିଏ ସ୍ଥୂଳକୋଣ ହିଁ ହୋଇପାରିବ। ଅପସନ୍ ନମ୍ବର ହେଉଛି B is the correct answer, ଜାଣିପାରିଲ? ନେକ୍ସଟ ଦେଖ, ଏଥିରେ କେତୋଟି ସରଳରେଖା ଅଛି? ଦେଖ ଭାଇ, କେତୋଟି ସରଳରେଖା ଅଛି? ଦେଖ, 1 2 3 4 5 6 7 8 ଏବଂ 9। କେତୋଟି ସରଳରେଖା ଅଛି? 9ଟି ସରଳରେଖା ଅଛି, ଅପସନ୍ ନମ୍ବର ଡି। ତାହେଲେ ଏଠାରେ ଆମେ ଟୋଟାଲ୍ 15 କୋଶ୍ଚିନ୍ କଲେ ଏବଂ ଗୋଟେ ହେଉଛି ଆପଣମାନଙ୍କୁ ହୋମୱାର୍କ ଦିଆହେଇଛି, ସେଇଟା ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଆସିବ। ତେଣୁ ମୁଁ ଆଶା କରୁଛି 15ରୁ 15 ଆପଣମାନଙ୍କର ଆନ୍ସର୍ ଠିକ୍ ହୋଇଥିବ। ଯଦି 15ରୁ 15 ଆସିଛି, ତେବେ ଭାଇ ସିଲେକ୍ସନ୍ ଆପଣମାନଙ୍କର ପୁରା ସିଓର, କାହିଁକିନା ଏଇଭଳି ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ। ତେଣୁ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ ଏବଂ ପ୍ରାକ୍ଟିସ୍ କରିବାକୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଯଦି କରିନାହାନ୍ତି, ଏବେ ଯାଇ କରିନିଅନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ସିଲେକ୍ସନ୍କୁ ପକ୍କା କରୁଥାନ୍ତୁ। Thank you, all the best.